ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଡିସେମ୍ବର 2022ଟି ଆପଣଙ୍କର କିପରି ରହିଛି, କ'ଣ ରହିଛି ଏହି ଡିସେମ୍ବର ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ମକର ରାଶିର ଡିସେମ୍ବର ମାସର ମାସିକ ରାଶିଫଳ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ମକର ରାଶି ହେଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏହି ଭିଡ଼ିଓରେ ମୁଁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, ଶନିଦେବ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି, ସେଟା ପୁଣି ମାର୍ଗୀ ହେଇକିନା ଅଛନ୍ତି। ତୃତୀୟ ଘରେ ରହିବେ ଗୁରୁ, ଚତୁର୍ଥ ଘରେ ରହିବେ ରାହୁ, ପଞ୍ଚମ ଘରେ ରହିବେ ମଙ୍ଗଳ, ଦଶମ ଘରେ ରହିବେ କେତୁ, 11ତମ ଘରେ ରହିବେ ତିନି ଗ୍ରହ ସୂର୍ଯ୍ୟ, ଶୁକ୍ର, ବୁଧ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ଭାଗ୍ୟର ମାଲିକ ହେଉଛନ୍ତି ବୁଧ, କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ର। ଦେଖନ୍ତୁ, କିଛି ଭଲ ମଧ୍ୟ ରହିଛି ଏବଂ କିଛି ଜାଗାରେ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଏହି ସମୟରେ କିଛି ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଏଙ୍ଗେଜମେଣ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, କିଛି ଲାଇଫର ବଡ଼ ଡିସିଜନ୍ ନେବାକୁ ଚାହୁଁଛନ୍ତି, ତ ଟିକେ ସାବଧାନ ହେଇ ରହିଯାଆନ୍ତୁ, କାରଣ ଆପଣଙ୍କର ଭାଗ୍ୟର ସାଥଟା ବହୁତ କମ୍ ଦେବାକୁ ଲାଗିବ। ଅର୍ଥାତ୍ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, ଭଲ ସ୍ଥିତିରେ ନାହାନ୍ତି, କାରଣ 11ତମ ଘରେ ରହିଛନ୍ତି, ପୁଣି ସୂର୍ଯ୍ୟ ଶୁକ୍ର ଏକ ସାଥେ ରହିଛନ୍ତି। ତ କେଉଁଠି ନା କେଉଁଠି ଏହି ତିନି ଗ୍ରହ ଏକ ସାଥେ ରହିବା ଗୋଟେ ଦୋଷ ଟାଇପ୍ର ହେଇଥାଏ। ତ ଏହି ସମୟରେ ଯଦି ଆପଣ କିଛି ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, ତ ସେଇଟା ଲାଇଫରେ ଆଗକୁ ଯାଇ ଆପଣଙ୍କୁ ବହୁତ ବଡ଼ ବିପଦରେ ମଧ୍ୟ ପକାଇପାରେ, ଅର୍ଥାତ୍ ଆପଣଙ୍କୁ ହିଁ ଟେନସନରେ ପକାଇପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଯେଉଁଟା ଗୋଟେ ପାଦ ଆପଣ ଆଗକୁ ବଢ଼ାଇବାକୁ ପଡ଼ିବ। ତ ଏହି ଡିସେମ୍ବର ମାସରେ କିଛି ବି ବଡ଼ କାମ କିମ୍ବା କିଛି ବି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ଯେଉଁ ଜବ୍ରେ ମଧ୍ୟ ଆପଣ ଅଛନ୍ତି, ଆପଣ ଯଦି ନିଜର ସାଲେରୀରେ ସାଟିସ୍ଫାଏ ନାହାନ୍ତି, ନିଜ ଜବ୍ର କାମର ପ୍ରେସର ଆପଣଙ୍କୁ ଅଧିକାରୁ ଅଧିକା ପଡ଼ୁଛି, ଚାହୁଁଛନ୍ତି ଜବ୍ ଚେଞ୍ଜ କରିବା ପାଇଁ, ତଥାପି ଟିକେ ରହିଯାଆନ୍ତୁ 17 ଜାନୁଆରୀ ଯାଏଁ, କାରଣ 17 ଜାନୁଆରୀ ପରେ କିଛି ଲାଇଫର ଚେଞ୍ଜେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହି ସମୟରେ କୌଣସି ବି କାମ ହଡ଼ବଡ଼େଇକି କରନ୍ତୁ ନାହିଁ। ଏବଂ ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଦୋକାନ ମଧ୍ୟ ରଖୁଛନ୍ତି, ଦୋକାନ ମଧ୍ୟ ରଖିଛନ୍ତି, ତ ସେମାନଙ୍କ ପାଇଁ ଭଲ ରହିଛି। ଯେମିତି ନର୍ମାଲି ଚାଲି ଆସୁଥିଲା ଲାଇଫଟା, ସେମିତି ଚାଲି ଆସିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କାରଣ ନିଜ ଘରର ମାଲିକ ନିଜ ଘରେ ହିଁ ରହିବା, ତ ସେଇଟା ପୁଣି ମାର୍ଗୀ ହେଇ ରହିଛନ୍ତି। ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନାହିଁ। ଏହି ଡିସେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି। ଆସନ୍ତୁ, ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର 11ତମ ଘରେ ରହିଛନ୍ତି। ପଢ଼ାରେ ମନ ବିଚଳିତ ହୋଇପାରେ ଆପଣଙ୍କୁ। ଅଧିକାରୁ ଅଧିକା ଆପଣ ସୋସିଆଲ ମିଡ଼ିଆ ସହିତ ଟିକେ କନେକ୍ଟ ହେବାକୁ ଲାଗିବେ କିମ୍ବା ଆପଣଙ୍କୁ ମାନେ ମନ ବିଚଳିତ ହେଇପାରେ କି ମୁଁ ପଢ଼ିବି, ଏବେ ପଢ଼ିବିନି, ସନ୍ଧ୍ୟାରେ ପଢ଼ିବି, କାଲି ସକାଳକୁ ପଢ଼ିବି, କାଲି ଖରାବେଳକୁ ପଢ଼ିବି। ଏମିତି ହିଁ ଆପଣଙ୍କ ମନ ଗୋଟେ ଟାଇପ୍ର ଲାଗିବ କି ଟିକେ ପରେ ପଢ଼ିବି, ଏମିତି ସବୁ ଆପଣଙ୍କୁ ଗୋଟେ ଅଳସୁଆମି ମଧ୍ୟ ମାଡ଼ି ଆସିବ। ତ ଟିକେ ବିଦ୍ୟାର୍ଥୀମାନେ, ଏଠି ମୁଁ ଆପଣଙ୍କୁ କହି ରଖୁଛି କି ଟିକେ ପରିଶ୍ରମ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ମନ ବିଚଳିତ ହେବାକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହା ପ୍ରତି ମଧ୍ୟ ଆକର୍ଷିତ ମଧ୍ୟ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ହିଁ ଭଲ। ଯଦି ଆପଣ କଡ଼ାରୁ କଡ଼ା ପରିଶ୍ରମ କରିବେ, ତ 2023ରେ ଆପଣଙ୍କ ଭବିଷ୍ୟତଟା ଉଜ୍ଜଳମୟ ହେବ। ଆସନ୍ତୁ, ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ଟା ବହୁତ ହିଁ ବଢ଼ିଆ ରହିଛି।
ନିଜ ଲାଇଫରେ କେହି ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି କି କାହା ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛନ୍ତି, କେହି ଗୋଟେ ଆପଣଙ୍କ ଲାଇଫରେ ଆସୁ କି ଯେଉଁଟାକି ଆପଣଙ୍କ ସୁଖ ଦୁଃଖ କିଛି ବି ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଲାଇଫକୁ ନୂଆ ସଦସ୍ୟ ଆସିପାରିବେ। ଆପଣଙ୍କ ଲାଇଫକୁ ଯେମିତି ହେଲେ ବି ଆପଣଙ୍କ କେହି କ୍ଲାସମେଟ୍ ନଚେତ ଆପଣଙ୍କ ରିଲେଟିଭ୍ କେହି ଜଣେ ଆସିବେ, ଯେଉଁଟାକି ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ହେବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ମକର ରାଶି ବୋଲେ ନିଜ ଲାଇଫ୍ ପାର୍ଟନରକୁ ନେଇ ଆପଣ ଟିକେ ଅଧିକା ଚିନ୍ତିତ ଦେଖାଦେବେ। ଏହି ଡିସେମ୍ବର ମାସରେ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ କଥା ହିଁ ମାନୁନାହାନ୍ତି, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାହେଉଛି, ଆପଣ ଯାହା କହୁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନରକୁ ସେଇଟା ପସନ୍ଦ ଆସୁନାହିଁ। ତ କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ, ମନ ବିଚଳିତ ହେଇପାରେ, ଓଭର ଥିଙ୍କିଂ ମଧ୍ୟ ଆପଣ ଦେଖାଦେବେ। ତ ନିଜର କେତୋଟି କାମ ଯୋଗୁଁ ମଧ୍ୟ ରାଗ ମଧ୍ୟ ଆପଣଙ୍କର ବଢ଼ିପାରେ, ନିଜେ କରିଥିଲା କାମ ଯୋଗୁଁ, ଅର୍ଥାତ୍ କାମର ପ୍ରେସର କିମ୍ବା ଯେମିତି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଟିକେ ଆଗରୁ କି ଜବ୍ର ଟେନସନ୍ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ତ ଏସବୁର ଚକ୍କରରେ କ'ଣ ହେବ ନା, ଦୁଇ ଦାମ୍ପତ୍ୟ ମଝିରେ ମଧ୍ୟ ଆପଣ ଅଫିସର କଥା ଯଦି ଘରେ ଉଠେଇବେ, ଟେନସନ୍ ମଧ୍ୟ ଦେଖାଦେଇପାରେ ଏବଂ ଏହି ସମୟରେ ମନ ଆପଣଙ୍କର ବିଚଳିତ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଛି ଏବଂ ଓଭର ଥିଙ୍କିଂ ମଧ୍ୟ। ତ ଦେଖନ୍ତୁ, ଟିକେ ନିଜକୁ ନିଜ ରାଗ ଟିକେ କଣ୍ଟ୍ରୋଲ କରିବେ ଏବଂ ନିଜ ଲାଇଫ୍ ପାର୍ଟନରଙ୍କ ମନ କଥା ଯଦି ବୁଝିବେ, ତାଙ୍କୁ ଟିକେ ବୁଲାବୁଲି କରେଇବାର ପ୍ଲାନ୍ ଯଦି କରିବେ, ତ କେଉଁଠି ନା କେଉଁଠି ଆପଣଙ୍କ ରିସ୍ତାରେ ହେବାକୁ ଯାଉଥିବା ଗଡ଼ବଡ଼ ମଧ୍ୟ ହେବ ନାହିଁ। ଟିକେ ମନକୁ ସବୁବେଳେ ଶାନ୍ତ ହେଇ ରଖନ୍ତୁ, କାରଣ ଇଆଡ଼େ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଆପଣଙ୍କର ଏଇଟା ବର୍ତ୍ତମାନ ଦ୍ୱିତୀୟ ସୋପାନ ଚାଲିଛି। ତ ରିସ୍ତା ପ୍ରତି ଅଧିକ ଟିକେ ଏହାର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ପ୍ରଥମ ସୋପାନରେ ତ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ, ଦ୍ୱିତୀୟ ସୋପାନରେ ତ ରିସ୍ତା ଉପରେ ଏହାର ପ୍ରଭାବ ପଡ଼ିଥାଏ। କିନ୍ତୁ ଯେଉଁଟା ତୃତୀୟ ସୋପାନ ହେବାକୁ ଯାଉଛି 17 ଜାନୁଆରୀରେ, ଭଲ ବି ରହିଛି, ମନ୍ଦ ବି ରହିଛି। ସେଇଟା ତ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି। କିନ୍ତୁ ଏହି ଡିସେମ୍ବର ମାସରେ ଟିକେ ମନକୁ ଏବଂ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ରଖିବା ଉଚିତ। କ'ଣ କରିବେ ମକର ରାଶି ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ଶନିଦେବ, ଇଆଡ଼େ ପୁଣି ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ତ ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ। ଶନିଦେବଙ୍କର ମନ୍ତ୍ର ମୁଁ ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି ଏବଂ କହୁଛି ମଧ୍ୟ, ଶୁଣନ୍ତୁ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶନିବାର ହେଲେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ଲାଗୁଛି ଲାଇଫରେ ବହୁତ ମାନେ ଷ୍ଟ୍ରଗଲ୍ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାହେଉଛି, ଘରକୁ ପଶିଲା ମାତ୍ରେ ଆର୍ଗ୍ୟୁମେଣ୍ଟ ଲାଗି ରହୁଛି, ଇଆଡ଼େ ଟଙ୍କା ପଇସା ମଧ୍ୟ ବହୁତ ଖର୍ଚ୍ଚ ହେଉଛି, ଯଦି ଲାଗି ରହୁଛି ଏମିତି ସବୁ ସମସ୍ୟା, ତ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଆପଣଙ୍କ ଦ୍ୱାରା ଯେତେ ଯାହା ହେଇପାରିବ, ଖାଦ୍ୟ ହଉ କିମ୍ବା ବସ୍ତ୍ର ହଉ, କିଛି ଗ୍ରୋସରୀ ଆଇଟମ୍, ଯେମିତିକି କିଛି ମାନେ କିରାଣୀ ଆଇଟମ୍, ଚାଉଳ, ଡାଲି, ଏସବୁ ଯାହା ବି ଜଣଙ୍କର ଯଦି ସାହାଯ୍ୟ ହେଇପାରେ, ଜଣଙ୍କୁ ଯଦି ମାନେ ରାନ୍ଧିକି ସେମାନେ ଖାଇପାରନ୍ତି, ସେମିତିଆ ଜିନିଷ ମଧ୍ୟ ଆପଣ ଦାନ କରିପାରିବେ। ଏହା କେତେ ଜଣଙ୍କୁ ଦାନ କରିବେ, ଏହା ଆପଣଙ୍କର ସମର୍ଥ ଅନୁସାରେ, ନିଜର କ୍ଷମତା ଅନୁସାରେ ଆପଣ ଯେତେ ଜଣଙ୍କୁ ଚାହିଁବେ ସେତେ ଜଣଙ୍କୁ ଆପଣ ଦାନ କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।